ଆସନ୍ତାକାଲି ଘୋଷଣା ହେବାକୁ ଯାଉଛି ନିର୍ବାଚନ ତାରିଖ। ଏହା ଭିତରେ ଆଜି ରାଜ୍ୟ କଂଗ୍ରେସ ନିଜର ନିର୍ବାଚନ ଇସ୍ତାହାର ଘୋଷଣା କରିଛି। ଭୋଟରଙ୍କୁ ଆକୃଷ୍ଟ କରିବାକୁ 9ଟି ପ୍ରତିଶ୍ରୁତିର ଗ୍ୟାରେଣ୍ଟି ଦେଇଛି। ବିଶେଷ କରି ବିଜେପିକୁ ଟକ୍କର ଦେବା ପାଇଁ କଂଗ୍ରେସ ନିଜର ନିର୍ବାଚନ ଇସ୍ତାହାରରେ ଜନତାଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇଛି। ଏହି ଗ୍ୟାରେଣ୍ଟିକୁ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ସବୁ ବର୍ଗକୁ ଲକ୍ଷ୍ୟ କରି ଏହି 9 ଗ୍ୟାରେଣ୍ଟି ଆଣିଛି କଂଗ୍ରେସ। କ୍ଷମତାକୁ ଆସିଲେ କଂଗ୍ରେସ ଏହି 9 ଗ୍ୟାରେଣ୍ଟି ଉପରେ କାମ କରିବ ବୋଲି ଦୃଢ଼ୋକ୍ତି ବି ପ୍ରକାଶ କରିଛି। ତେବେ କଂଗ୍ରେସର ନିର୍ବାଚନ ଇସ୍ତାହାର ଅନୁସାରେ ଯଦି ଦଳ କ୍ଷମତାକୁ ଆସେ, ତାହେଲେ ଚାଷୀଙ୍କୁ ବଡ଼ ଫାଇଦା ମିଳିବ। ବୋନସ୍ ସହ ଧାନ ଏମ୍ଏସ୍ପି 3000 ଟଙ୍କା, କୃଷି ଋଣ ଛାଡ଼, କୃଷକଙ୍କ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା ମିଳିବ। ଏଥିସହିତ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଦେୟ ଛାଡ଼ ହେବ। 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ବେକାରୀ ଭତ୍ତା ମାସିକ 3000 ଟଙ୍କା ମିଳିବ। ତେବେ ଏହାଦ୍ୱାରା ଦଳ ଯୁବ ଭୋଟରଙ୍କୁ ଆକୃଷ୍ଟ କରିପାରିବ। ଅନ୍ୟପଟେ ଏସ୍ଏଚ୍ଜିଙ୍କୁ ବ୍ୟାଙ୍କ ଋଣ ଛାଡ଼, ଚିଟ୍ଫଣ୍ଡ ଅର୍ଥ ଫେରସ୍ତ, ଗୃହଲକ୍ଷ୍ମୀ ଯୋଜନାରେ ଘରର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ଭତ୍ତା, ପ୍ରତି ପରିବାରକୁ ମାସିକ 500 ଟଙ୍କାରେ ସିଲିଣ୍ଡର, ସମସ୍ତଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା, ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା ଏବଂ କ୍ଷମତାକୁ ଆସିବାର 100 ଦିନ ଭିତରେ ରାଜ୍ୟରେ ଜାତିଭିତ୍ତିକ ସାମାଜିକ ଆର୍ଥିକ ସର୍ଭେ ଆରମ୍ଭ ଏବଂ ଅନୁସୂଚିତ ଜାତି ଜନଜାତିଙ୍କୁ 35 କିଲୋ ଚାଉଳ ସହିତ 1 କେଜି ଡାଲି, 1 ଲିଟର ତେଲ, 1 କେଜି ଲୁଣ ଓ 250 ଗ୍ରାମ ହଳଦୀ ଦିଆଯିବ। ତେବେ ବିଭିନ୍ନ ବର୍ଗଙ୍କୁ ଲକ୍ଷ୍ୟ କରି କଂଗ୍ରେସ ପ୍ରସ୍ତୁତ କରିଥିବା ନିର୍ବାଚନୀ ଇସ୍ତାହାର ଦଳକୁ କେତେ ସଫଳତା ଦେଉଛି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।